ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ଆଜିର ଏ ଫ୍ରେଶ୍ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଆପଣଙ୍କ ନିଜ ମୋବାଇଲରେ ଆପଣ ଯଦି ରାସନ କାର୍ଡ଼ ପାଇଁ ଆପ୍ଲାଏ କରିଛନ୍ତି ବା ଆପଣଙ୍କ ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି କି ଆପଣଙ୍କ ରାସନ କାର୍ଡ଼ରେ ଆପଣଙ୍କ ନିଜ ନାଁ ଲିଷ୍ଟ ଅଛି ନା ନାହିଁ, ତ ମୁଁ ଏଇ ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଆପଣଙ୍କୁ ଜଣାଇବି କି ଆପଣଙ୍କ ମୋବାଇଲରେ ଆପଣ କିପରି ରାସନ କାର୍ଡ଼ ଚେକ୍ କରିପାରିବେ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି କି ଆପଣମାନେ ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଯେଉଁମାନେ ଏବେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ଦିଅନ୍ତୁ। ତ let's begin. ତ ସେଥିପାଇଁ ଆପଣ କ'ଣ କରିବେ? ଆପଣଙ୍କ କ୍ରୋମ୍ ବ୍ରାଉଜରକୁ ଓପନ୍ କରିକି ତା ସର୍ଚ୍ଚ ବାରରେ ଟାଇପ୍ କରିବେ foododisha.in। ତ ଟାଇପ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ୱେବସାଇଟ୍ଟି ଖୋଲିଯିବ। ତ ଆପଣଙ୍କ ଏଠି ଲେଖା ହେଇଥିବ ବେନିଫିସିଆରିସ୍ ଲିଷ୍ଟ ଅଫ୍ NFSA। ତ ତାପରେ ସିମ୍ପଲି ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ଟି ଖୋଲିଯିବ। ତ ଆପଣ ଏଠି ଦେଖିପାରୁଥିବେ, ଆଉ ଗୋଟେ ଅପସନ୍ଟି ଆପଣଙ୍କୁ ଦେଖାଯାଉଥିବ, ଲେଖାଯାଉଥିବ NFSA cards and beneficiaries। ତ ତାପରେ ସିମ୍ପଲି ଆପଣ କ୍ଲିକ୍ କରିବେ। ଏଇ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଆଉ ଗୋଟେ ପେଜ୍ଟି ଖୋଲିଯିବ। ତ ଆପଣ ସେଠି ଆପଣଙ୍କର ନିଜର ବ୍ଲକ୍, ଆପଣଙ୍କ ଡିଷ୍ଟ୍ରିକ୍ଟ ଏବଂ ଆପଣଙ୍କର ଯିଏ ଡିଲରସିପ୍ ହେଇଥିବ ତାର ସବୁ ଡିଟେଲ୍ସ ଦେଇକି ଆପଣ ଆପଣଙ୍କର ରାସନ କାର୍ଡ଼ ଦେଖିପାରିବେ। ତ ଫାଷ୍ଟ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ଦେଇଦେବେ। ତ ଡିଷ୍ଟ୍ରିକ୍ଟ ଦେଇସାରିଲା ପରେ ଆପଣ ଏଠି ବ୍ଲକ୍ ଦେଇଦେବେ। ତ ବ୍ଲକ୍ ଦେଇସାରିଲା ପରେ ଆପଣଙ୍କର ଡିଲରସିପ୍ ଯେଉଁ ରହିଲା ସବୁ ଆପଣ ଦେଇଦେବେ। ତ ଦେଇସାରିଲା ପରେ ଆପଣଙ୍କର ଏଠି ଲିଷ୍ଟ ସବୁ ଓପନ୍ ହେଇଯିବ। ତ ଆପଣ ଏଠି ଦେଖିପାରୁଥିବେ କି ମୁଁ ସବୁ ଫିଲ୍ଅପ୍ କରିଦେଇଛି, ଡିଷ୍ଟ୍ରିକ୍ଟ, ବ୍ଲକ୍, ତ ଡିଲରସିପ୍ ପ୍ଲେସ୍ ସବୁ ଫିଲ୍ଅପ୍ କରିଦେଇଛି। ତ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ, ଯେଉଁ ବ୍ଲକ୍ ହେଇଥିବ, ତ ଆପଣଙ୍କ ଯିଏ ଡିଲରସିପ୍ ନେଇଥିବେ, ତ ତାଙ୍କର ସବୁ ଡିଟେଲ୍ସ ଏଠି ଫିଲ୍ଅପ୍ କରିକି ଆପଣଙ୍କର ରାସନ କାର୍ଡ଼ର ଲିଷ୍ଟ ଆପଣ ଦେଖିପାରିବେ। ତ ଆପଣ ଏଠି ଦେଖିପାରୁଥିବେ, ରାସନ କାର୍ଡ଼ର ଲିଷ୍ଟ ପଳେଇ ଆସିଛି। ତ ଆପଣ ଏଇ ଟାଇପ୍ର ଆପଣ ନିଜର ରାସନ କାର୍ଡ଼କୁ ମୋବାଇଲରେ ଦେଖିପାରିବେ କି ଆପଣଙ୍କ ସେଇ ରାସନ କାର୍ଡ଼ଟି ଆପଣଙ୍କ ନାଁରେ ଅଛି କି ନାହିଁ, କି ଆପଣଙ୍କ ରାସନ କାର୍ଡ଼ରେ ଆପଣଙ୍କ ଲିଷ୍ଟ ଅଛି କି ନାହିଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସମସ୍ତ ପାଖକୁ ସେୟାର କରିଦିଅନ୍ତୁ, ତାକି ସମସ୍ତେ ଜାଣିପାରୁନଥିବେ ଜାଣିପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିକି ଯିବେ, ତ ଖାଲିରେ ଯିବେନି। ତ ପୁଣି ଦେଖାବ ଆପଣଙ୍କୁ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care and bye bye.